ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ। ଆମର ଆଜି ଶ୍ୱଶୁର ମରିଯାଇଛନ୍ତି 2 ମାସ ହେବ, ତେଣୁକରି ପ୍ରଥମାଷ୍ଟମୀ କିଛି କରାହେଲାନି। ସେଥିପାଇଁ ମୁଁ ମୋ ସାନ ପୁଅ LKG କ୍ଲାସ୍ରେ ପଢ଼ୁଛି, ତା'ର କ୍ଲାସମେଟ୍ ମାନେ ସବୁ କଟକର ଜୋବ୍ରା ମ୍ୟୁଜିୟମକୁ ଆସିଛନ୍ତି ବୁଲିବା ପାଇଁ। ମୁଁ ବି ତାକୁ ନେଇକି ଆସିଛି ମ୍ୟୁଜିୟମ୍ ବୁଲିବାକୁ। ଆପଣଙ୍କୁ ସବୁ ମ୍ୟୁଜିୟମ୍ ବୁଲେଇକି ମୁଁ ଦେଖାଉଛି, ଚାଲନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ପାଣିରେ ଯୋଉ ତାକୁ କାଟିଗଲେ ତ ମଜା।
ତମେ ଚାଲ ଚାଲ।
ଆଗକାଳ ଟ୍ରେନ୍।
ଚାଲ ଚାଲ, ଆ ଇଆଡ଼େ ଆ। ଦେଖନ୍ତୁ, ଏପଟେ ଡଙ୍ଗା ନିର୍ମାଣ କାର୍ଯ୍ୟ କେମିତି ସବୁ ଇଏ କରାହେଇଛି।
ଭଲ କି କାମ କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିପାରିବେ।
ପିଲାମାନେ ଆକ୍ଚୁଆଲି ଏମିତି କିଛି ଦିନକୁ ଥରେ ସମସ୍ତେ ମିଟ୍ ହେବା ନିହାତି ଦରକାର। ସେମାନଙ୍କର ବହୁତ ଖୁସି ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ନେଇ ସେମାନେ ଦେଖୁଛନ୍ତି, ଭାରି ଖୁସି ମଧ୍ୟ ହେଉଛନ୍ତି।
ମାଛ ଏଇଟାରୁ ପଳେଇଛି।
ଦେଖନ୍ତୁ ଭଲ ଭାବରେ।
ମାମା, ମୁଁ ଏବେ ଗୋଟେ ମାଛ ହାତକୁ ଏଇଠି ମୁଣ୍ଡ ମାରିଦେଲି, କିଛି କଲାନି କିନ୍ତୁ।
ନାଇଁ ମ, ଆମେ
ଠିଆ ହଉନ, ଠିଆ ହୁଅ ସାଇଡ୍ ଆସିକି।
ମୋ ଫ୍ରେଣ୍ଡସ୍ ମାନଙ୍କର ମମି ସବୁ ଠିଆ ହେଇଛନ୍ତି।
କଣ କହିଲା? ମମି ତୁ ଆଇ ଦେଖାଉଛୁ। Don't disturb.
ଗାଡ଼ି ଫାଡ଼ି ଗୋଟେ ଦେଲେ ସୁଧାରନ୍ତି। ଅନ୍ଧ ଅନ୍ଧ କହିଦେଲେଣି ଦେଖ।